ଗୋବର୍ଦ୍ଧନ ପୀଠରେ ଶିଳାନ୍ୟାସ ହେଲାନି, କାର୍ଯ୍ୟ ଶୁଭାରମ୍ଭ ହେଲା। ବହୁ ଆଗରୁ ଏ ପ୍ରସ୍ତାବ ରହିଥିଲା। ଗିରି ଗୋବର୍ଦ୍ଧନ ପୂଜା ଯେଉଁଭଳି ଭାବରେ ହେଉଛି, ଆମ ପ୍ରକୃତି ଆମ ପରିବେଶ ସାଙ୍ଗରେ ଯୋଡ଼ା ହେଇଥିବା ଏ କେବଳ ଖାଲି ଧାର୍ମିକ ଭାବନା ନୁହେଁ, ଏ ମଧ୍ୟ ଆମ ବଞ୍ଚିବାର ଗୋଟିଏ ରାହ ସୃଷ୍ଟି କରୁଛି, ଯେଉଁଥିପାଇଁ ଜଙ୍ଗଲ, ପାହାଡ଼ ଏବଂ ସମସ୍ତ ଯେଉଁ ବୃକ୍ଷରାଜିର ସଂରକ୍ଷଣ ଆବଶ୍ୟକ। ଏଇ କାର୍ଯ୍ୟଟି ଏଠି କରୁଛନ୍ତି, ବାର୍ତ୍ତା ଦେଉଛନ୍ତି। ମୁଁ ସେଥିପାଇଁ ବଡ଼ଚଣାର ଯାଦବ ସଂଘର ଏଇ ଯେଉଁ ନିରନ୍ତର ପ୍ରୟାସ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା, 5 ଲକ୍ଷ ଟଙ୍କା ଆମେ ପ୍ରାଥମିକ ଭାବରେ ଦେଇଛୁ। ମୁଁ କହିଛି ତାର ପୂର୍ଣ୍ଣାଙ୍ଗ ପାଇଁ ଯାହା ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ଦିଆଯିବ। ଇଏ ଗୋଟିଏ ଅନୁଷ୍ଠାନ ଯାହାକି ରାଜ୍ୟକୁ ଗୋଟିଏ ବାର୍ତ୍ତା ଦେବ। ଇଏ କେବଳ ବଡ଼ଚଣାର ନୁହେଁ, ଜିଲ୍ଲାର ନୁହେଁ, ରାଜ୍ୟର ସଭାପତି ଆସି ପହଞ୍ଚିଗଲେଣି। ନୂଆ ସଭାପତି ଉତ୍ତମ ବାବୁ ହେଇଛନ୍ତି, ତେଣୁ ରାଜ୍ୟର ମଧ୍ୟ ସହଯୋଗ ରହିବ ଏଥିପାଇଁ, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ତେଣୁ ଏଇଭଳି ଭାବରେ ରାଜ୍ୟର ଏକ ପ୍ରମୁଖ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜାର ଯେଉଁ ମାହାତ୍ମ୍ୟ ସମସ୍ତଙ୍କ ଭିତରେ ସେ କଥାଟି ଯାଉ। ଭାବୁଛି ଏ କାମ ସେଇ ତାଙ୍କରି ଦୟାରେ, ଯେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, ଯେ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ଶିଖେଇଥିଲେ, ତାଙ୍କରି ଆଶୀର୍ବାଦରେ ନିଶ୍ଚିତ ସମ୍ଭବ।
ଜୟ ମାଧବ, ଜୟ ଯାଦବ। ଆଜି ଇଏ ଯେଉଁ ଶିଳାନ୍ୟାସ ହେଲା, ଇଏ ଶିଳାନ୍ୟାସ ନୁହଁ, ଇଏ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲା। ଇଏ ଜିତ କୋଇ ଧୂଳେଶ୍ୱର ଦାସର ନୁହଁ, ଇଏ ହେଉଛି 43ଟି ପଞ୍ଚାୟତର ପ୍ରତ୍ୟେକ ଯାଦବ ମା ଭଉଣୀ ଗୁରୁଜନ ମୁରବୀଙ୍କର ଜିତ। ବହୁତ ଦିନ ପରେ ଅଣଦେଖା ଏ ଯେଉଁ ଯାଦବମାନଙ୍କୁ ଏ ବଡ଼ଚଣା ମାଟିରେ ଚାଲିଥିଲା, ଆଜି ତା'ର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଡ଼ଚଣାବାସୀଙ୍କି ବିଧାୟକଙ୍କ କଥା ଅନୁସାରେ କଥା ଦେଇଥିଲେ ଯେ ତୁମେ 2 ଡିସିମିଲ ଜାଗା ଆଗେ କର। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୋର କାର୍ଯ୍ୟକାରିଣୀ ସଭାପତି ଶ୍ରଦ୍ଧେୟ ସାନ ଭାଇ ନୀଳମଣି ବାବୁଙ୍କୁ। ଯାହା ହଉ, ତାଙ୍କ ଉଦ୍ୟମରେ ଜମିଟି ହେଲା। ବିଧାୟକ କଥା ଦେଇଥିଲେ, କଥା ରକ୍ଷା କରି ଆଜି ଆସି ଆମର ଏଇ ଯେଉଁ ଗିରି ଗୋବର୍ଦ୍ଧନ ଗୋଷ୍ଠୀ କେନ୍ଦ୍ରଟି ହେବ, ତାକୁ ଆଜି ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ଏ ଶିଳାନ୍ୟାସରେ ସମସ୍ତ 43ଟି, ଆମ 43ଟି ପଞ୍ଚାୟତର ଯାଦବ କର୍ମକର୍ତ୍ତା, ଆମ ମୁରବୀ, ଉପସଭାପତି, ସଭାପତି, ଯୁବ ସଭାପତି, ମହିଳା ସଭାପତି ସମସ୍ତେ ଆଜି ଏକତ୍ରିତ ହୋଇ 43ଟି ପଞ୍ଚାୟତରୁ କୋଣ ଅନୁକୋଣରୁ ଆସିକିରି ଏଠି ଆଜି ପହଞ୍ଚିଥିଲେ। ଠିକ୍ ସମୟ ଅନୁସାରେ ପହଞ୍ଚି ବିଧାୟକ ମହୋଦୟ ତାଙ୍କର କର କମଳ ହସ୍ତରେ ଆଜି ଆମର ଇଏ ଶିଳାନ୍ୟାସ କରିକିରି ଗଲେ। ସେଥିପାଇଁ ମୁଁ ବଡ଼ଚଣା ତରଫରୁ, ମୋ ଯାଦବ ସଂଘ ତରଫରୁ ମୁଁ ବିଧାୟକ ମହୋଦୟ ଅମର ଶତପଥୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଜୟ ମାଧବ, ଜୟ ଯାଦବ। ବଡ଼ଚଣାର ମୁରବୀ ହିସାବରେ ମୁଁ ଏଇ ଆମର ଯୁବକମାନଙ୍କୁ କହୁଛି ଯେ ଦିନେ ଥିଲା ସେମାନେ ଆସିକିରି ଡରିକିରି କଥାବାର୍ତ୍ତା କରିବାକୁ ଡରୁଥିଲେ ମୋର ଯାଦବ ଭାଇମାନେ, କିନ୍ତୁ ଆଜି ଏତେ ଫୋର୍ ଫ୍ରଣ୍ଟକୁ ପଳେଇ ଆସିଛନ୍ତି। ମୁଁ ସେଥିପାଇଁ ଭାରି ଖୁସି ଏବଂ ଆନନ୍ଦିତ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଏଇଭଳି ଭାବରେ ଆଗେଇ ଚାଲନ୍ତୁ ଏବଂ ଆମେ ସବୁ ତାଙ୍କ ପଛରେ ପ୍ରେରଣା ଦେବୁ। ଏବଂ ମୋର ଯାହା ଆଶା ଥିଲା, 1988 ମସିହାରୁ ଆରମ୍ଭ କରିଥିବା ଅନୁଷ୍ଠାନ ଆଜି ସଫଳ ହେବାକୁ ଯାଇଛି। ମୁଁ ସେଥିପାଇଁ ସଫଳ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଦେଇ ମୋର ସଭା।
ଅମରବାବୁ ଯେଉଁ କଥା ଦେଇଥିଲେ କଥା ରଖିଛନ୍ତି ଏବଂ ଆମେ 5 ଜଣ ଯାଇଥିଲୁ ଡାକମଙ୍ଗଳା, ସେଠି ବି କହିଛନ୍ତି ଆଉ 5 ଲକ୍ଷ ଦେବେ ବୋଲି। ଘର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅମର ଶତପଥୀ ପଇସା ଦେବେ, ଆମର ଆଉ କିଛି କହିବାର ନାହିଁ।
ଯାଦବ ବଡ଼ଚଣା ଯାଦବମାନଙ୍କୁ ନେଇ
ସମସ୍ତେ ଅଛନ୍ତି ସୁସଂଗଠିତ, ସମସ୍ତେ ଆଜି 43 ପଞ୍ଚାୟତରୁ ଆସି ପହଞ୍ଚନ୍ତି। ସଭାପତି, ସମ୍ପାଦକ 43 ପଞ୍ଚାୟତରେ ଯେଉଁ ଅଛନ୍ତି ସମସ୍ତେ ଆସି ପହଞ୍ଚନ୍ତି। ଆମେ 200 250 ଗାଡ଼ି ମୋଟରସାଇକେଲରେ ରାଲି କରି ଅମରବାବୁକୁ ଆଣିଥିଲୁ ଏଠିକି, ସେ ଶିଳାନ୍ୟାସ କରିଲେ।
ଜୟ ଯାଦବ, ଜୟ ମାଧବ। ବହୁ ଦିନର ଆଶା ଆକାଂକ୍ଷାର ଆଜି ଅନ୍ତ ଘଟିଛି। ବିଧାୟକଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସେ ଦାବି ଆଜି ସମ୍ପୂର୍ଣ୍ଣ ରୂପରେ ପୂରଣ ହୋଇଛି। ତାଙ୍କୁ ଏକ ଶୋଭାଯାତ୍ରା ରାଲି କରି ଡାକବଙ୍ଗଳାରୁ ଶିଖରଚଣ୍ଡୀ ପର୍ବତ ପାଦଦେଶକୁ ଆମେ ଆଜି ଆଣି ପହଞ୍ଚେଇଛୁ ଏବଂ ସେଠାରେ ଶିଳାନ୍ୟାସ ହୋଇଛି। ପବିତ୍ର କାମର ଶୁଭାରମ୍ଭ ଆଜି ହୋଇଛି। ଆଗାମୀ ଦିନରେ ଯାଦବ କୂଳ ପ୍ରତି ଗ୍ରାସ ରୁଟ୍ରୁ ଆମେ ସମସ୍ତେ ମିଳିମିଶି ଯାଦବ ଭାଇମାନେ ଆମେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଏଇ କଥା ଆଉ ଗାଥାକୁ ଯାଦବ ସଂଘର ଯେଉଁ ସମସ୍ୟା ରହିଛି ତାହାକୁ ପ୍ରଚାର ପ୍ରସାର କରେଇ ଲୋକଲୋଚନରେ ତା'ର ସମ୍ପୂର୍ଣ୍ଣ ଦୋଷ ତ୍ରୁଟି ଯାହା ରହିଛି ଲୋକଙ୍କ ଭିତରେ ସମସ୍ତଙ୍କୁ ସମାଧାନ କରି ତାକୁ କେମିତି ଆଗକୁ ନେବୁ, ଏହା ଆମର ପ୍ରଥମେ ଲକ୍ଷ୍ୟ ରହିବ। ଏହା କହିକି ମୁଁ ମୋ।